ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସତ କେବେ ଲୁଚି ରହେନା। ଭାବୁଛନ୍ତି ଯେ କେହି ବି କେବେ ଆମକୁ ଦେଖିପାରିବେନି। ଭଗବାନ ନିଶ୍ଚିତ କହିଲେ ସମସ୍ତଙ୍କୁ ତୁମେ ଠକି ଦେଇପାରିବ, କିନ୍ତୁ ସମୟ ଅନୁସାରେ ନିଶ୍ଚିତ ତୁମ ପାଖରେ ଦିନେ ନା ଦିନେ ତା ଆସି ପହଞ୍ଚିଯିବ।
ଆଜ୍ଞା, ସେ ନିଶ୍ଚିନ୍ତ ତ ଧରା ପଡ଼ିବ।
ନିଶ୍ଚିତ, ଯେତେ ଯାହା ହେଲେ ବି ସତ କେବେ ବି ଲୁଚି ରହିନି। କିନ୍ତୁ ପ୍ରତ୍ୟେକ ମଣିଷ ଭାବନ୍ତି ବୋଧେ ଆମେ ଯଦି କବାଟ ଝରକା ବନ୍ଦ କରି କିଛି କରିବୁ, ଆମକୁ କିଏ ଲୋକ ଦେଖିପାରିବେନି। କିନ୍ତୁ କେମିତି ଆଜି ଧରା ପଡ଼ିଛନ୍ତି, ଗୋଟେ କାହାଣୀଟି ଅଛି। ମାନେ ବୁଲିବାଲିକିରି ଯେମିତି କହନ୍ତିନି, ପାଉଁଶ ତଳର ନିଆଁ ହେଉଛି କ'ଣ ନା ସତ, ସେମିତି କେମିତି ଆସିଛି ଜାଣିବା। କିନ୍ତୁ ତା ପୂର୍ବରୁ ଟିକେ ଆମେ ସତ୍ୟ ପଥରେ ଆମର ଭାବନାଟାକୁ ଟିକେ ଲଗେଇବା। ମାୟା ମୋହ ତେଜ ବେଗେ ସାବଧାନ ହୁଅ ସର୍ବେ, କଳି ଯୁଗ ଭୟ ଦେଖି ନୁହଁ ସ୍ତବଧ। ଢାଙ୍କିଛି ମାୟାକୁ ହୁଡ଼ି ସତେ ପୁର କରି ବେଡ଼ି, ଏକା ଦିବସ କେ ଲଭି ବକି ସେ ପଦ।
ସାଧୁ ଜନେ ସାଧୁ ଜନେ, ସାଧୁ ଜନେ ସାଧୁ ଜନେ, ସାଧୁ ଜନେ ସାଧୁ ଜନେ ସାଧୁ ଜନେ।
ବାସ୍ତବରେ ବର୍ତ୍ତମାନର ଯେଉଁ ସମୟ କଳି ଯୁଗ, ଏ ଯୁଗ ଭିତରେ ଆମେ କିଛି ବି ଆଜ୍ଞା କରିବା ପାଇଁ ତୟାର। ପ୍ରତ୍ୟେକ ମଣିଷ ଚାହେଁ ମୁଁ ତାକୁ ଠକିବି, ମୁଁ ତାକୁ ଠକିବି, ମୁଁ ତାକୁ ଠକିବି, କିନ୍ତୁ କେହି ଆଜ୍ଞା କାହାକୁ ଠକି ପାରନ୍ତିନି। ଆନ୍ଧ୍ରପ୍ରଦେଶରେ ଦୁଇ ଜଣ ବେପାରୀ ଥିଲେ, ଜଣଙ୍କ ନାଁ କୈଳାସ ଆଉ ଜଣଙ୍କ ନାଁ ରମେଶ। ଦୁଇ ସାଙ୍ଗ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳଠାରୁ ଏ ଦୁଇ ଜଣଙ୍କ ଭିତରେ ଏତେ ଘନିଷ୍ଠତା ଥିଲା। ପାଠ ପଢ଼ିବା ବେଳେ ରମେଶ କୈଳାସଙ୍କ ଘରକୁ ଯାଉଥିଲେ, ଆଉ ଦୁଇ ଜଣ ବହୁତ ପୁରା ଇଣ୍ଟିମେଟ୍ ଦୋସ୍ତ। କୈଳାସ ହେଉଛି ବ୍ରାହ୍ମଣ ପିଲା, କିନ୍ତୁ ରମେଶ ହେଉଛି ବୈଶ୍ୟ ପିଲା। ହେଲେ ବି ଦୁଇ ଜଣଙ୍କ ଭିତରେ ଏତେ ଘନିଷ୍ଠତା ଥିଲା, କେବେ କୈଳାସର ବାପା ମା ରମେଶକୁ କେଉଁଥିରେ ବି ମନା କରନ୍ତିନି। ଯେମିତି ଆଜିକାଲି ପୁଅର ସାଙ୍ଗ ଯିଏ ଘରକୁ ଆସିବ, ଏକା ସାଙ୍ଗରେ ଖାଇବ, ବସିବ, ମାନେ ପୁଅ ଭଳି ହିଁ ସେ ବି ରମେଶକୁ ଭଲ ପାଇଗଲେ। ଧୀରେ ଧୀରେ ଦୁଇ ଜଣ ଯାକ ପାଠ ସରିଗଲା। ଆଜିକାଲି ଆଜ୍ଞା ତ ଆଉ ଚାକିରି ଖୋଜିଲେ ଚାକିରି ନାହିଁ। ପାଠ ଯେତେବେଳେ ସରିଗଲା, ଦୁଇ ଜଣ ଚିନ୍ତା କଲେ, ଆରେ ସାଙ୍ଗ, ଆମେ ଯଦି ଦୁଇ ଜଣ ବିଜନେସ୍ କରନ୍ତେ କେମିତି ହୁଅନ୍ତା? କହିଲେ ହୁଅନ୍ତା। ରମେଶ ବି ଘରେ କହିଲା, ବାପା ମୋତେ କିଛି ପଇସା ଦିଅନ୍ତ, ଆମେ କୈଳାସ ମୁଁ ଦୁଇ ଜଣ ମିଶିକିରି ଗୋଟେ ବିଜନେସ୍ କରନ୍ତୁ। ବାପା କହିଲେ ଏଥିରେ କିଛି ଅସୁବିଧା ନାହିଁ, କର। ଯଦି ତୁମେ ଚାହୁଁଛ ଦୁଇ ଜଣ ମିଶିକିରି କରିବ, ମୋ ପାଖରେ ତ ଏତେ ସମ୍ବଳ ନାହିଁ, ମୁଁ ଏତେ ଦେଇପାରିବିନି, କିନ୍ତୁ ତୁମେ ତ ଦୁଇ ଜଣ ସାଙ୍ଗ, ତୁମେ ଦୁଇ ଜଣ ବିଜନେସ୍ କର। ଏ ଦୁଇ ଜଣ ବିଜନେସ୍ ବି କଲେ। ଯେତେବେଳେ ଯାହା ଲାଭ ହୁଏ ଦୁଇ ଜଣ ବାଣ୍ଟିକି ନିଅନ୍ତି। ଯେଉଁ ଘନିଷ୍ଠତା ଛୋଟବେଳେ ଥିଲା, ଏବେ ଆହୁରି ଘନିଷ୍ଠତା ବଢ଼ିଗଲା। ଯେକୌଣସି ମୁହୂର୍ତ୍ତରେ କୈଳାସ ରମେଶକୁ ଖବର କରିବା ଆସେ, ରମେଶ ଯାଇକି ପହଞ୍ଚିଯାଏ। କିନ୍ତୁ ଯେହେତୁ ରମେଶ ସ୍କୁଲରେ ପାଠ ପଢ଼ିଲା ବେଳେ ଟିକେ ଭଲ ପାଠ ପଢ଼ୁଥିଲା, କିନ୍ତୁ କୈଳାସ ପାଠ ନ ପଢ଼ିଲେ କ'ଣ ହେଲା, କିନ୍ତୁ ଉଚ୍ଚ ବଂଶର ଥିଲା, ଅଧିକ ପଇସା ବି ଦେଇଥିଲା। କିନ୍ତୁ ବେଳେବେଳେ ରମେଶ ସବୁବେଳେ କୈଳାସକୁ ରେସପେକ୍ଟ ଦିଏ। ତାର ଫାଇଦା ଉଠାଉଥିଲା କିଏ? କୈଳାସ। କୈଳାସ କହୁଥିଲା, ମନେକର ବସିଲେ, ଏଇ ରମେଶ ଗଲୁ ଏଇ କାମଟା କରିଦେଇ ଆସିବୁ। ଧୀରେ ଧୀରେ ବହୁ ସମୟ ରମେଶକୁ ଖଟିବାକୁ ପଡ଼େ। ବହୁ ସମୟ ରମେଶ ଅନୁଭବ କରେ, ଦୁଇ ଜଣ ଆମେ ସାଙ୍ଗ, ଇଏ ସବୁବେଳେ ବେଶୀ ଟିକେ ବସିକିରି ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଛି, ମୋତେ ଟିକେ ଅଧିକ ଖଟିବାକୁ ପଡ଼ୁଛି। ତଥାପି ପୁଣି ଭୁଲିଯାଏ, ସାଙ୍ଗ ହେଇକିରି ଖା କୁଦ କରନ୍ତି। ଆଉ ଯାହା ପଇସା ଉଭୟ ଉଭୟ କେହି କାହାକୁ ଲୁଚାନ୍ତିନି। ଇଏ 10 ଟଙ୍କା ପକେଟରେ ପୁରାଏନି କି ସିଏ ବି ନିଏନି, କାରଣ ଭାବନ୍ତି ଯାହା ହେବ ଆମ ସାମ୍ନାରେ, ଯାହା ନେବା ଦୁଇ ଜଣ ଯାକେ ଆମେ ବାଣ୍ଟିକି ନେବା। କହିଲେ ଯାହାର ଯେପରି ଭାବନା ସେମିତି ମିଳେ ତାକୁ ସିନା, ଏମିତି ଯାହାର ଭାବନା ଥାଏ ସେଇ ଅନୁସାରେ ତାକୁ ମିଳେ। ଏମିତି ବଢ଼ିଲା, ଏତେ ବଢ଼ିଆ ବେପାର ସେମାନଙ୍କର ହେଲା ଯେ ଗୋଟେ ତାଙ୍କୁ ବୋନସ୍ ମିଳିଲା ଦୁଇ ଜଣକୁ 80,000 ଟଙ୍କା। କହିଲେ ଯେଉଁ ବୋନସ୍ଟା ମିଳିଛି 80,000 ମିଳିଲା ମାନେ ତମର କେତେ ତାର କେତେ?
40, ମୋର 40, ତାଙ୍କର 40। ଆଉ
40 40। ଆଉ କେଉଁଠୁ ଆଣିବାକୁ ଯିବେ ନା ଦୁଇ ଜଣ ଯିବେ ବମ୍ବେ, ତାଙ୍କର ବିଜନେସ୍ ଯେଉଁଠି ସେଇ ବମ୍ବେ ଗଲେ ବମ୍ବେରେ ସେ ଦୁଇ ଜଣ ଯାକ ସାଇନ୍ କରିବେ ଏବଂ ଦୁଇ ଜଣକୁ 80,000 ଟଙ୍କା ଚେକ୍ ଆଣିକି ଦୁଇ ଜଣ ଯାକ ପଇସା ଉଠେଇବେ ଆସିବେ।
ମେନ୍ ସେଣ୍ଟରଟା ବମ୍ବେ ନା,
ତେଣୁ ସେଇଠିକି ଯିବା ପାଇଁ ଦୁଇ ଜଣ ଯାକ ଚିନ୍ତା କଲେ। ରମେଶ ଗଲା କୈଳାସ ଘରକୁ, ଯାଇ କହିଲା ମଉସା ଆଉ ବହୁତ ଖୁସିର କଥା, ଆମକୁ 80,000 ଟଙ୍କା ଗୋଟେ ବୋନସ୍ ମିଳିଛି। ସାଧାରଣତଃ କଥା ବାପା ମା ସେତେବେଳେ ଖୁସି ହେଇଯାଆନ୍ତି ଯେତେବେଳେ ପିଲାମାନେ ନିଜେ ରୋଜଗାର କରନ୍ତି। ସେ ଯେତିକି ରୋଜଗାର କରନ୍ତୁ, ପୁଅ ଯେତେବେଳେ ପ୍ରଥମ କିଛି ରୋଜଗାର ଆଣି ବାପା ମାଆଙ୍କ ହାତକୁ ଦିଏ, ବାପା ମା ଅଯଥାରେ ଖର୍ଚ୍ଚ କରନ୍ତିନି, କିନ୍ତୁ ଖୁସି ହୁଅନ୍ତି, ଯାହା ହଉ ମୋ ପୁଅଠେଇଁ ବା ଡେଣା ପକ୍ଷୀ ଟିକେ ଲାଗିଲାଣି ବା ନିଜ ଗୋଡ଼ରେ ଠିଆ ହେବାର ଗୋଟେ ଭରସା ଆସିଗଲାଣି। ଉଭୟ ବାପା ମା ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଦୁଇ ଜଣ ଆଜି ଗୋଟେ କିଛି ତ ଉପାର୍ଜନର ଗୋଟେ ମେହନତର ଫଳ ଆସିଛି ଦୁଇ ଜଣଙ୍କର। ଯାଅ ସବୁ ପ୍ୟାକିଂ କରିଦେଲେ, ସବୁ ଜିନିଷ ନିଅ, କେଇଦିନ ନା ଆମେ ଯିବୁ ମାନେ ଆରେ ବମ୍ବେ ଟିକେ ବୁଲିବୁ ନା ନାହିଁ, ଟିକେ ବମ୍ବେ ସହର ବୁଲାବୁଲି କରିକିରି ଆସିବୁ, ଆଉ ଖାଲି
ନୂଆ ଜାଗା ମାନେ ଟିକେ ବୁଲିବାକୁ ଇଚ୍ଛା ହବ।
ନିଶ୍ଚିତ ଟିକେ ଯିବୁ। ତେଣୁ ସବୁ ସାର୍ଟ ପ୍ୟାଣ୍ଟ ବଢ଼ିଆ କରି ଆଇରନ୍ କରି ଆଟାଚ୍ ଫାଟାଚ୍ ଧରି ଦୁଇ ଜଣ ଯାକ ବମ୍ବେ ଯାଇକରି ପହଞ୍ଚିଗଲେ। ଯେତେବେଳେ ବମ୍ବେ ପହଞ୍ଚିଗଲେ, ସେ ବମ୍ବେରେ କ'ଣ କଲେ ନା ଯାଇକରି ଓହ୍ଲେଇ ଗଲେ ତ ସିଏ ଗୋଟେ ସେଠି ଟ୍ୟାକ୍ସି ଗୋଟେ କରିଦେଲେ। କହିଲେ ଆମେ ଆଉ ଗୋଟେ ତ ଭଡ଼ାରେ ନେଇଯିବା, ଦୁଇ ଜଣ ଯାକ ଯେଉଁଠି ବୁଲିବା ଯେତେ ବୁଲିବା ଯାହା କରିବା ଆଉ। କିନ୍ତୁ ଯେତେବେଳେ ଆଜ୍ଞା ପହଞ୍ଚିଗଲେ, କିନ୍ତୁ ରମେଶ ମନ ଭିତରେ ଟିକେ ଦୁର୍ବୁଦ୍ଧି ଆସିଛି, ଟିକେ ଲୋଭ ଆସିଯାଇଛି, ଟିକେ ମୋହ ଆସିଯାଇଛି। ଯଦି ମୁଁ କୈଳାସକୁ ମାରି ଦେଉଛି 80,000 ଟଙ୍କା ମୋର ହେଇଯିବ, ବଢ଼ିଆ କରି ଗୋଟେ ଫ୍ଲାଟ୍ ବନେଇକିରି ରହିବି, ମୋ ଜିନ୍ଦଗି ଟିକେ ବଦଳିଯିବ, ବିଜନେସ୍ ସବୁ ମୋର ହେଇଯିବ। ଏ ଚିନ୍ତା କରି ଗଲା ଖାଇବାକୁ ଆଣିବା ପାଇଁ। ଖାଇବାକୁ ଆଣିଲା ଭିତରେ ଦୁଇ ଜଣଙ୍କ ଟିକେ ଅଭ୍ୟାସ ଅଛି, ପାନ ଖାଆନ୍ତି। ଆଜ୍ଞା ବେଳେବେଳେ ଆମର ଯେଉଁ ଖରାପ ଅଭ୍ୟାସଟା କେମିତି ଆମକୁ ମୃତ୍ୟୁ ମୁଖକୁ ଟାଣି ନେଇଯାଏ। ସେଇ ଯେତେବେଳେ ପାନ ଆଣିବାକୁ ଯାଇଛି, ପାନ ଦେଇ ସାରିଲା, ଗୋଟିଏ ପାନ ତାର, ଗୋଟିଏ ପାନ ତାର, ଯେଉଁ ପାନକୁ ଦେବ କୈଳାସକୁ ସେଇ ପାନ ପାଇଁ ବିଷ କିଣିଲା ଏବଂ ପାନରେ ବଢ଼ିଆ କରି ବିଷକୁ ଟିକେ ମାରିଦେଲା, ଚକାଚକିରି ଆଣିକି ଆସିଲା ଏବଂ ତା ହାତକୁ ଧରେଇ ଦେଲା। ନିଜେ କହିଲା ଭାଇ ଆଗେ ପାନ ଖଣ୍ଡେ ଖାନା, ତଣ୍ଟିଟା ଶୁଖିଗଲା, ଆଗେ ପାନ ଖାଇସାରେ ତାପରେ କ'ଣ ହେବ ଦେଖିବା କହିକି ଜବରଦସ୍ତି ପାନ ଖଣ୍ଡେ ଦେଇଦେଲା। ପାନଟି ଖାଇଦେଲା। ଯେତେବେଳେ ପାନଟି ଖାଇଦେଇଛି ପାଟି ହଠାତ୍ କେମିତି ଲାଗିଲା, କିନ୍ତୁ ପାନରେ ତ ଆଉ କିଛି ଦିଆନି ଯେ ପାଟି ଫୁଲିଯିବ। କିଛି ସମୟ ଖାଇକିରି ଯେଉଁମାନେ ପାନ ଖାଆନ୍ତି ଛିପ ଢୋକିବାର ଅଭ୍ୟାସ ବି ଥାଏ। ଆଉ ଏମିତି ଜାଗାରେ ଠିଆ ହେଇଛନ୍ତି, ଇଏ ଆମ ଓଡ଼ିଶା ସହର ନୁହଁ ଯେ ଯେଉଁଠି ପାଇ ସେଇଠି ଠିଆ ହେଇକି ଏକ କରିଦେବା, ଦୁଇ କରିଦେବା, ପାନ ପକେଇଦେବା, ଛିପ ପକେଇଦେବା, ଅଫିସକି ଯାଉଛନ୍ତି କେଉଁଠି କ'ଣ ଅଛି ଟିକେ ଖୋଜି ଖୋଜିକି ପାନ ଥୁକୁ କରିଦେବା, ଏମିତି ନାହିଁ। ଇଏ ମୁମ୍ବାଇ, ସବୁ ଚକାଚକ, ଏଇଠି ପକେଇ ପାରିବ ନାହିଁ। ତେଣୁ ଛିପ କେଉଁଠି ପକେଇବ, କ'ଣ ଧରିକି ବୁଲୁଛନ୍ତି, ପାନ କେଉଁଠି ପିକ ପକେଇବେ ତା ନାହିଁ। ତେଣୁ ସବୁ ଯାକ ପେଟକୁ ଯାଉଛି। କିଛି ସମୟ ପରେ ମୁଣ୍ଡ ଚକ୍କର ଖାଇଲା। କହିଲେ ସାଙ୍ଗ ପାନଟା କେଉଁଠୁ ଆଣିଲୁ କିରେ, ଆରେ ମୁଣ୍ଡଟା କ'ଣ ହେଇଯାଉଛି ମୋର। କହିଲେ ତୁ ଚାଲ ଚାଲ ଗାଡ଼ି ଭିତରୁ ଚାଲ, ଗାଡ଼ି ଭିତରକୁ ଚାଲ କହିକି ତା ଗାଡ଼ି ଭିତରୁ ନେଇଗଲା। ଗୋଟେ ଏଇଠି ଗୋଟେ ଚିନ୍ତା କର, ଗାଡ଼ି ଏମାନେ କରିସାରିଛନ୍ତି, ଗାଡ଼ି ଭିତରୁ ଦୁଇ ଜଣ ଓହ୍ଲେଇ ସାରିଛନ୍ତି, ଗାଡ଼ିବାଲା ଟିକେ ବି କିଛି ଜାଣିନାହିଁ। ଇଏ ଗଲା ପାନ ଆଣିଲା, ପାନବାଲା ବି ଦେଇଛି ଭଲ ପାନ, ଇଏ ପାନରେ ବିଷ ମାରିଛି, ଇଏ ବି ଦେଇଛି। ସିଏ ଯେତେବେଳେ ଢୋକି ଦେଇଛି ସବୁ ମୁଣ୍ଡ ଚକ୍କର କାଟିଛି, ଚାଲେ ଯିବା ଗାଡ଼ି ଉପର ଭିତରେ ଯାଇ ଶୋଇପଡ଼ିଲା। ଗାଡ଼ି ଭିତରେ ଶୁଆଇଦେଲା। କିଛି ସମୟ ପରେ ଦେଖିଲା ଆଉ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ମରିଗଲା, ଯେତେବେଳେ ମରିଗଲା ସାଙ୍ଗ ଡ୍ରାଇଭରକୁ କହିଲା, ଏଇ ହଠାତ୍ ବୋଧେ ମୋ ସାଙ୍ଗର ହାର୍ଟ ଆଟାକ୍ ହେଲା କି କ'ଣ, ଆଉ ମୁଁ କ'ଣ କରିବି, ମୁଁ ଭାରି ମୋ ସାଙ୍ଗକୁ ବେଶୀ ଭଲ ପାଏ, ଦୁଇ ଜଣ ଆସିଥିଲୁ, କ'ଣ କରିବି କହିଲୁ, ଏଇଠି ପଇସା ଉଠେଇକି ନ ନେଲେ ହେବ ନାହିଁ, ମୋତେ ପଇସା ଉଠେଇକି ନେବାକୁ ପଡ଼ିବ, ତା ବାପା ମାଆଙ୍କୁ ଦେବାକୁ ପଡ଼ିବ।
ଚାଲି ଯାଇଛି। ଆଉ
ତୁ ଗୋଟେ କାମ କରେ, ମୋତେ ଟିକେ ସମୁଦ୍ର କୂଳ ପାଖରେ ଛାଡ଼େ, ମୁଁ ସେଠି କ'ଣ ବ୍ୟବସ୍ଥା କେମିତି ପଡ଼ିବି କି କେମିତି ଭସେଇବି ମୁଁ ଟିକେ ଜାଣିବି। କହିଲେ ଆଜ୍ଞା ମୁଁ ରିକ୍ସ ନେବିନି, ଲାସ୍ ହେଇଗଲା। ନା ଆରେ ଧ 500 ଟଙ୍କା ଧ, ଏ ଟିକେ ପହଞ୍ଚେଇ ଦେବୁ ସମୁଦ୍ର କୂଳକୁ, ଅସୁବିଧା କ'ଣ ଅଛି? କହିଲେ ହଉ ଚାଲ, 500 ଟଙ୍କା ପାଇଲେ ତାର ବି ଲୋଭ ହେଲା।
500 ଟଙ୍କା ପକେଟରେ ପଡ଼ିଲା, ନେଇକିରି ଗଲା, ସମୁଦ୍ର କୂଳରେ ଛାଡ଼ିଦେଲା। କହିଲେ ଏଇଠି ଓହ୍ଲେଇ ଦେ ତୁ ଯା। ଇଏ ପଳେଇଗଲା। ସେ କ'ଣ ତାକୁ ସମୁଦ୍ରକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକିରି ଆଉ ସେଇ ଟ୍ୟାକ୍ସିକି, କାରଣ ସେ ଟ୍ୟାକ୍ସି ଜାଣିବ, ତେଣୁ ଅଲଗା ଗୋଟେ ଗାଡ଼ି କରିକି ତାର ସେ ଆସିଲା, ପଇସା ଉଠେଇଲା। ତା ପୂର୍ବରୁ ଯାଇଛନ୍ତି, ଚେକ୍ ଆଣିଛନ୍ତି, ଚେକ୍ରେ ସାଇନ୍ ବି କରା ସରିଛି, ଚେକ୍ ସାଇନ୍ କରିଦେଇଛନ୍ତି, ପଇସା ଉଠେଇ ନାହାନ୍ତି। ଉଠେଇବା ପୂର୍ବରୁ ମାରିଦେଲା। ଏବେ ଚେକ୍ରେ ଡବଲ ସାଇନ୍ ହେଇଯାଇଛି, ପଇସା ଉଠେଇବାରେ ଆଉ କିଛି ଅସୁବିଧା ନାହିଁ। ଗଲା ପଇସା ଉଠେଇଲା, ପଇସା ଉଠେଇକି ଧରି 80,000 ଟଙ୍କା ଏକା ଏକା ଆଣିକିରି ଯାହା ଜିନିଷପତ୍ର କିଣି ଘରକୁ ଆସିଲା। ଘରକୁ ଯେତେବେଳେ ପହଞ୍ଚିଗଲା, ଖାଲି ନିଜେ କାନ୍ଦିକିରି ଖାଲି ଗଡ଼ିଗଲା ତା ବାପା ମାଆଙ୍କ ପାଖରେ। କହିଲେ ବାପା, ମୋ ସାଙ୍ଗ ନଈରେ ଗାଧେଇବାକୁ ସମୁଦ୍ରକୁ ଯାଇଥିଲୁ ଗାଧେଇ, କେମିତି କେଜାଣି ସେଇ ସମୁଦ୍ର ପାଖରେ ଠିଆ ହେଇଥିଲୁ, କେଉଁଠି ଅଜଣା କି ଜୀବ ଆସିଲା ଟାଣି ଟାଣି ନେଇଗଲା, ମୁଁ କହିପାରିବି ନାହିଁ, ସାଙ୍ଗ ଗଲା, ମୁଁ ତ ମୁଣ୍ଡ ଖରାପ, କାନ୍ଦି ଖାଲି ଗଡ଼ିଲା, ମୁଁ କେମିତି ଯିବି ମଉସା ମାଉସୀକି ମୁହଁ ଦେଖିବା ପାଇଁ, ବାପା ତୁମେ ଟିକେ ଯାଅ। ବାପା ଗଲେ, ପୁଅ, ମୋ ପୁଅ କାନ୍ଦିକି ଏତେ ନୟା ତ ମିଛି ମିଛିକା କାନ୍ଦୁଛି ହେଲା, କିନ୍ତୁ କିଏ ଜାଣିଛି। କହିଲେ ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଭଜ ଶ୍ରୀ ହରି ରେ।
ଭଜ ଶ୍ରୀ ହରି ବୋଲ, ଭଜ ଶ୍ରୀ ହରି, ଭଜ ଶ୍ରୀ ହରି ବୋଲ, ଭଜ ଶ୍ରୀ ହରି।
କହିଲେ ଆଜ୍ଞା ଯଦି ଜନ୍ମ ହେଲେ ମଣିଷ ତ ଅବଶ୍ୟ ମରନ୍ତି। ବାପା ବୁଝେଇ ଦେଲେ, ଏ ବାବା ତୁ କାନ୍ଦ ନା, ଆଉ କାନ୍ଦ ନା, ଥା ମୁଁ ଯାଉଛି କହିକିରି ତାଙ୍କ ଘରେ ଯାଇ ପହଞ୍ଚିଗଲେ। କୈଳାସର ବାପା ମାଆଙ୍କ ପାଖରେ ଖାଲି ଗଡ଼ି ପଡ଼ିଲେ। ମୋ ପୁଅ ଆଜ୍ଞା ଆଇଲା, ଆସିଲା ବେଳଠାରୁ ନା କିଛି ଖାଇଛି, କେମିତି ଖାଲି ମନକୁ ସ୍ଥିର କରି ଆସି ଘରେ ପହଞ୍ଚିଛି। କ'ଣ କହିବ, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣ ସେଣିକି ଯାଇ କରିବ କ'ଣ? ବାପା ମା ବି ଶୁଣିଲେ, କ'ଣ କରିବେ? ବାପା ମା ଓଲଟା ବୁଝେଇବାକୁ ଆଇଲେ କାହାକୁ? ରମେଶକୁ। କହିଲେ ବାବା ଆଜି ସିଏ ମରିଛି, କାଲି ତୁ ମରିବୁ। ମରିବା ତ ସମସ୍ତେ, ମହିରେ ଯେତେ ଲୋକ ଆସିଛନ୍ତି କେହି କ'ଣ ବଞ୍ଚିଛନ୍ତି? ଗୋଡ଼ ତଳେ ପଡ଼ିଗଲା, ମଉସା ଖାଲି ତ ମୋ ଆଖିରେ ନାଚୁଛି କୈଳାସ, କ'ଣ କରିବି? କହିଲେ ବାବୁ ଆମେ ତ ଛାତିକି ପଥର କଲୁ ନା, ତୁ କ'ଣ ଆମ ପୁଅ ନୁହଁ? ତୁ ଘରକୁ ଯିବା ଆସିବା କରିବୁ। 4000 ଟଙ୍କା ବାପା ହାତରେ ଦେଇ ପଠେଇଥିଲା, ବାପା ଯା 4000 ଦେଇ ଆସିବ। 40,000 କ'ଣ 4000 କ'ଣ, ଯୁଆଡ଼େ ତ ଗୋଟେ ଦେଲି ନା, 4000 ଟଙ୍କା ଏତିକି ନିଅନ୍ତୁ, ଆଉ କିଛି ସବୁ ତ ଗଲା ବାଟରେ। ଇଏ ତ ସେମିତି ଟ୍ୟାକ୍ସି ଫ୍ୟାକ୍ସି କରି ପୁଅକୁ ଖୋଜି ଖୋଜି ସବୁ ପଇସା ସରିଗଲା। 8000 ଟଙ୍କା ବଳିଥିଲା, ତମର 4 ଆମର 4, 4000 ଟଙ୍କା ଦେଇଦେଲେ। ହେଲେ ହଉ ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ଆଶୀର୍ବାଦ ଦେଇକି ଆହୁରି ପଳେଇଲେ। ସାଙ୍ଗେ ସାଙ୍ଗେ ଫ୍ଲାଟ୍ ବନେଇ ବାହା ହେଇ ପଡ଼ିଲା। ଟୋକା ଯେମିତି ବାହା ହେଇ ସାରିଲା, ତାର ଗୋଟିଏ ପୁଅ ଜନ୍ମ ହେଲା। ପୁଅ ଯେତେବେଳେ ଜନ୍ମ ହେଲା, ପଇସା ଏବେ ଧୀରେ ଧୀରେ ବଢ଼ି ଚାଲିଲା, ବିଜନେସ୍ ଏକା ତାର ହେଇଗଲା। ବେଳେ ବେଳେ ଯାଇ ତା ବାପା ମାଆଙ୍କ ପାଖରେ ମୁହଁ ମାରିକି ଆସେ, 500 1000 ଦେଇ ଦେଇ ଆସେ। ଧୀରେ ଧୀରେ ପୁଅ ବି ବଡ଼ ହେଲା, ପାଠ ବି ପଢ଼ିଲା। ପୁଅ ପାଠ ପଢ଼ୁଛି ପଢ଼ୁଛି, ଆଉ ଟିକେ ବଡ଼ ହେଲା। ହଠାତ୍ ପୁଅକୁ 16 ବର୍ଷ ହେଇଛି। ହଠାତ୍ କ'ଣ କଲା ପୁଅ ଦିନେ, ଏତେ ସେ ମାନେ ପୁଅକୁ ଭଲ ପାଇ ବସିଲେ। ପୁଅର ସବୁବେଳେ ଇଚ୍ଛା ଯେ ମୁଁ କେମିତି ମାନେ ମୋର ସ୍ୱାଧୀନତା ମୁଁ ଚାହିଁବି, ମୁଁ ପରାଧୀନ ରହିବିନି, ବାବା ମାଆକୁ ଟିକେ ଟିକେ ଉତ୍ତର ଦେଇଦିଏ। କିନ୍ତୁ 16 ବର୍ଷ ବୟସରେ ହଠାତ୍ ଦିନେ ଜୋରରେ ମୁଣ୍ଡ ବିନ୍ଧିଲା। ଏତେ ମୁଣ୍ଡ ବିନ୍ଧିଲା ଯେ କାନ୍ଦି କାନ୍ଦି ନୟା। ସବୁ ଡାକ୍ତର ସରିଗଲେ, ପଇସା ଅଛି ଯେତେ ଯେତେ ଡାକ୍ତରଙ୍କୁ ଘରକୁ ଆଣିଲା, ଦେଖ ଡାକ୍ତର କହିଲେ ଇଏ ଆଜ୍ଞା ଭଲ ହେବ ନାହିଁ। ଏତେ ଜୋରରେ ଯାହା ଔଷଧ ଦେଲେ କିଛି ବି କାମ ହେଲା ନାହିଁ। କହିଲେ ଆର କିଛି କାମ ଦଉନି, ଗୋଟେ କାମ କର, ଆମେ ଭାବୁଛୁ କାଳେ ଜଳବାୟୁ ପରିବର୍ତ୍ତନ ହେଲେ ପୁଅଟି ତମର ଭଲ ହେଇଯାଇପାରେ, ଗୋଟେ କାମ କର, ତାକୁ ସୁଇଜରଲ୍ୟାଣ୍ଡ ନେଇଯାଅ। କହିଲେ କାହିଁକି? କହିଲେ ସୁଇଜରଲ୍ୟାଣ୍ଡ ଟିକେ ବୁଲେଇ ଆଣିବ, ଟିକେ ଦେଖେଇ ଆଣିବ, ବାହାରକୁ ଯିବ, ଯିବା ଆସିବା କଲେ କାଳେ ଜଳବାୟୁ ପରିବର୍ତ୍ତନ ହେଲେ ହୁଏତ ତମ ପୁଅ ଠିକ୍ ହେଇଯାଇପାରେ, କାହିଁକି ଭଲ ହଉନି?
ଠିକ ହେଇଯାଇପାରେ।
ନହେଲେ ସବୁ ପ୍ରକାର ଆମେ ସ୍କାନ୍ କଲୁ, ଦେଖିଲୁ, କିଛି ବି ରୋଗ ନାହିଁ, କିନ୍ତୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଲାଗିଲୁ, ଔଷଧ ଦେଲୁ, କିନ୍ତୁ ପିଲା କାହିଁ ଭଲ ହଉନି?
ଆଉ କ'ଣ ଡିପ୍ରେସନ୍ ପାଇଁ ଆମେ ଯେତେ ଚାହିଁଲୁ ପିଲାକୁ ତ ପଚାରୁଛୁ, ଧୀରେ ଧୀରେ ଆହୁରି ଜୋର ହେଲା। ଏତେ ପୁଅକୁ ଭଲ ପାଇ ଯାଇଥିଲେ, କିଛି ବି କରିବା ପାଇଁ ସେ ରାଜି ଥିଲେ। ପୁଅକୁ ନେଇକରି ପଳେଇଗଲେ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ବାପା ମା ଦୁଇ ଜଣ ଯାକ ରହିଲେ। ଯାହା ପଛେ ହଉ, ମୋ ପୁଅ ଭଲ ହେବା ଦରକାର। ପୁଅକୁ ଭଲ କରିବା ପାଇଁ ଯେତେ ଯାହା ଲାଗିବ ଖର୍ଚ୍ଚ କରିଲେ। ହଠାତ୍ ଦେଖିଲେ ଧୀରେ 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 ପୁଅର ଅବସ୍ଥା ଆହୁରି ତଳକୁ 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 ଯାଉଛି। ଦିନେ ପୁଅ କହିଲେ, ବାପା ମୁଁ ଟିକେ କଥା କହିବି, ରଖିବ? କହିଲେ କ'ଣ? ନା ମୋତେ ଚାଲ ଆମ ଗାଁକୁ ନେଇ ଚାଲ, ମୋର ଆଉ ଏଇଠି ଭଲ, ମୋର ମନ କହୁନି ଏଇଠି ମୁଁ ଭଲ ହେବି ବୋଲି, ମୋତେ ଗାଁକୁ ନେଇ ଚାଲ, ମୁଁ ଏଇଠି ଜମା ରହିବିନି, ମୋ ଇଚ୍ଛା ରଖୁନି। ପୁଅ ଯାହା କହିଲା ତା କଥା ବି ମାନିଲେ। ସାଙ୍ଗେ ସାଙ୍ଗେ ପୁଣି ଧରିକିରି କହିଲେ ଆଉ କାହିଁକି ଏଇଠି ରଖିବା, ଯଦି ସେ ରାଜି ହେଉନାହିଁ ଆମେ ଚାଲ ତାକୁ ନେଇକିରି ପଳେଇବା। ପୁଣି ଧରିକିରି ପୁଅକୁ ଆସି ଗାଁରେ ପହଞ୍ଚିଗଲେ। ଗାଁରେ ଯେତେ ସାହି ପଡ଼ିଶା ସମସ୍ତେ କେହି ବୁଝିପାରୁନାହାନ୍ତି, ଆରେ ପିଲାଟା ଧୀରେ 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 ଏମିତି ଅବସ୍ଥାକୁ ଗଲାଣି, ନା ବାପା ଖାଇପାରୁଛି, ନା ମା ଖାଇପାରୁଛି, ନା କେହି କେହି କିଛି ବି ଖାଇପାରୁନାହାନ୍ତି। ଘରେ ଗୋଟିଏ ସନ୍ନାଟା, ମାନେ ଏମିତି ଦୁଃଖଦ ସମୟ ଆସି ପହଞ୍ଚି ଯାଇଛି ଆଜ୍ଞା, ରୋଗଟାକୁ କେହି ଭଲ କରିପାରୁନାହାନ୍ତି, କୌଣସି ରୋଗ କେହି ଡାକ୍ତର ଚିହ୍ନି ପାରୁନାହାନ୍ତି। ଦିନକର କଥା, ସେଇଦିନ ବାପା ମା ବସିଛି ପୁଅର ଗୋଡ଼ ତଳେ, ବାପା ମୁଣ୍ଡ ଉପରେ ହାତ ମାରୁଛନ୍ତି। କହିଲେ ବାବୁ ମୋର ଯାହା ସମ୍ପତ୍ତି ବାଡ଼ି ଭଲ ମନ୍ଦ ବିଜନେସ୍ ସବୁ ଚାଲିଯାଉ, କିନ୍ତୁ ମୋ ପୁଅ ଭଲ ହେବା ଦରକାର। ବାପା କ'ଣ ହେଇଛି ତ ଟିକେ କହ, ତୁ ସ୍ୱର୍ଗରୁ ଚାନ୍ଦ ମାଗିଲେ ବି ମୁଁ ଆଣିଦେବି, କ'ଣ ହେଇଛି, କିଏ ତୋତେ କ'ଣ କହିଛି, ତୁ କିଛି ଚିନ୍ତା କରୁଛୁ, ତୋ ମନ ଭିତରେ କ'ଣ ଭାବନା ଅଛି ବାପା ତୁ ଟିକେ ଖୋଲିକିରି କହିଦେ। ଏ ସମୟରେ ପୁଅର ଶେଷ ସମୟ ଆସି ପହଞ୍ଚିଲେ, ଜୋରେ ଜୋରେ ହସିଲା, ଠୋ ଠୋ ମାରି ହସିଲା। ଅନେଇଲେ ତାକୁ ଟିକେ, କହିଲେ ହସୁଛି କାହିଁକି ଇଏ? କହିଲେ ବାବା ଏମିତି ହସୁଛୁ କାହିଁକି, କ'ଣ ହେଇଛି କହ, ତୋତେ କ'ଣ କିଏ ଲାଗିଛି? କହିଲେ ନା ବାପା, ତୁମେ ବୋଧେ ମତେ ଠିକ ରୂପରେ ଚିହ୍ନି ପାରୁନ। କହିଲେ ମାନେ ତତେ ଆଉ, ହଁ ତତେ ଆଉ କିଏ ଲାଗିଲା କି କ'ଣ?
ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ।
କହିଲେ ନା, ଆଉ ଥରେ ମତେ ଟିକେ ଭଲ ଭାବରେ ଦେଖ, ଟିକେ ଭଲ ଭାବରେ ଲକ୍ଷ୍ୟ କର ମୁଁ କିଏ। ଆଉ ଥରେ ଟିକେ ଭଲ ଭାବରେ ରମେଶ ଅନେଇଲେ ପୁଅକୁ। ଯେତେବେଳେ ପୁଅକୁ ଅନେଇଲେ ଦେଖିଲେ, ଆରେ ଏ ଚେହେରାଟା ଠିକ ମୋ ସାଙ୍ଗ କୈଳାସ ଭଳିଆ ଦେଖାଯାଉଛି। କୈଳାସର ମଲା ବେଳେ ଯେତେବେଳେ ମୁଁ ଫୋପାଡ଼ିବାକୁ ନେଇଥିଲି, ତାର ମୁହଁ ତାର ଶରୀର ଯେମିତି ଦେଖାଯାଉଥିଲା, ଆଜି ପୁରା ପୁଅର ଚେହେରା ଏମିତି ଦେଖାଯାଉଛି। କହିଲେ ଆରେ ଚିହ୍ନି ପାରୁନୁ ନା, ଆରେ ମୁଁ ହେଉଛି ତୋ ସାଙ୍ଗ କୈଳାସ। କହିଲେ ତୋ ପାଖରୁ ପୁଅ ଡାକ ତୋ ପାଟିରୁ ମୋତେ ଜମା ଶୋଭା ପାଉନି, ଏତେ ଭଲ ପାଇବା, ଇଏ ଛଳନାର ଭଲ ପାଇବା ମୋତେ ଜମା ଶୋଭା ପାଉନି। ଜାଣିଲୁ, ମୁଁ ହିଁ ତୋ ପୁଅ ରୂପରେ ଜନ୍ମ ହେଇକିରି ଆସିଥିଲି। ଆଉ ମୋ ବାଣ୍ଟ କେତେ ଟଙ୍କା ପଡ଼ିଥିଲା? କହିଲେ 40,000 ଟଙ୍କା। ତୁ ଆମ ଘରେ କେତେ ଟଙ୍କା ଦେଇଥିଲୁ? ତୁ ଆମ ଘରେ ଦେଇଥିଲୁ 4,000 ଟଙ୍କା, ଆଉ କେତେ ଟଙ୍କା ତୋ ଉପରେ ରହିଲା?
4000, 36,000 ଟଙ୍କା।
କହିଲେ ସୁଇଜରଲ୍ୟାଣ୍ଡ ବୁଲିକି ଆସିଲା ପରେ ବାପା ତମର 35,500 ଟଙ୍କା ଖର୍ଚ୍ଚ ହେଇଯାଇଛି, ଆଉ ବଳିଲା କେତେ ଟଙ୍କା?
ଆଉ ମାତ୍ର 500 ଟଙ୍କା ଟିକେ ବଳିଛି।
କହିଲେ ଯୋଉ 500 ଟଙ୍କା ବଳିଛି ନା ମୋ ଶୁଦ୍ଧିକ୍ରିୟାରେ ଲଗେଇଦେବ, ହେଲା। ଆଉ ଶୁଣ, ସତଟା କେବେ ଆଜ୍ଞା ଲୁଚିକି ରହିବ ନାହିଁ। ତୁ ଯୋଉଠି ବି ମୋତେ ପକେଇକି ଆସିଲୁ, ମୁଁ ଖୋଜିଲି, ତୁ ମୋ ଟଙ୍କା ଖାଇକିରି ପାର ହେଇଯିବୁ। ଶେଷରେ ମୁଁ ଆସିଲି ତୋରି ସ୍ତ୍ରୀ ଗର୍ଭକୁ, ତୋରି ପୁତ୍ର ହେଇକିରି ଜନ୍ମ ହେଇକି ଆଇଲି, ଆଉ ତୋ ପଇସା ଯାକ ସବୁ ସରେଇ ସାରିଲି, ଏବେ ମୁଁ ପଳେଇଲି। ତୁ ଏମିତି ତତେ ଆଘାତ ଦେବି, ତୁ ମୋତେ ଶେଷ ପର୍ଯ୍ୟନ୍ତ ଭଲ ପାଇବା ପର୍ଯ୍ୟନ୍ତ ମୁଁ ତତେ ସେତିକି ସ୍ନେହ ମମତା ମୋତେ ଯେତେ ଦେଲୁ ମୁଁ ଧରି ରଖିଲି, ଧରି ରଖିଲି, ଧରି ରଖିଲି। ମୁଁ ଗଲେ ତୁ ଜି ଜି କି ମରିବୁ ଦିନ।
ଏପଟେ ପୁଅର ଦୁଃଖ, ସେପଟେ ପଇସା ଦୁଃଖ।
ସେଇ ପୁଅର ଦୁଃଖକୁ ଭାବିବୁ, ସେପଟରେ ପଇସା ଦୁଃଖକୁ ଭାବିବୁ। କହିଲେ ବିଅର୍ଥେ ବହି ଅଛୁ ଦୁର୍ଲଭ ଦେହ, ବିଷୟ ବିଷେ ଆଉ ନବଳା ସ୍ନେହରେ।
ନବଳା ସ୍ନେହ ଭଲା ନବ ମାଧବ ହରେ ଭଜ ମାଧବ ହେ, ଭଜ ମାଧବ ହରେ ଭଜ ମାଧବ ହେ।
ଏବେ କହିଦେଲେ ବି ଅର୍ଥରେ ତୁ ଯୋଉ ପଇସା ନେଇ ଧନକୁ ଧନ ସଞ୍ଚିଲୁ, ସାମାନ୍ୟ ଟିକେ ଲୋଭ ପାଇଁ ସାଙ୍ଗର ମହତ୍ଵକୁ ବୁଝିପାରିଲୁନୁ, ସାଙ୍ଗକୁ ମାରିଦେଲୁ। ଆଜି ସରିଲା କ'ଣ ନା ସୁଧ ଗଲା, ସୁଧ ସହିତ ମୂଳ ବି ଗଲା, ଆଉ ତୁ ଜୀବନ ସାରା ଖାଲି ତଡ଼ପ ତଡ଼ପ କରି ମରିବୁ। କହିଲେ ଏବେ ସମୟ ଅଛି, ହରିନାମକୁ ଧରେ, ଶ୍ରୀହରିକି ଡାକେ। ଏତିକି କହି ପୁଅ ମରିଗଲା।
ଆଉ ପ୍ରଭୁଙ୍କୁ କହ ସତ୍ୟ ପଥେ ଘେନିଯାଅ ମତେ।
ନିଶ୍ଚିତ ସେଇ କଥା ହିଁ କହିଲେ, ସତ୍ୟ ପଥେ ଘେନିଯାଅ ମତେ। ଏବେ କ'ଣ କଲେ ନା ଯାହା ଦୁଃଖର ସହିତ ପୁଅର ଶୁଦ୍ଧିକ୍ରିୟା ସାରିଲେ ଏବଂ ନିଜେ ସତ୍ୟ ପଥେ ଘେନିଯାଅ ମତରେ, ଅର୍ଥାତ୍ ଭଗବାନଙ୍କର ନାମ ଜପି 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 ଶେଷ ସମୟ ପର୍ଯ୍ୟନ୍ତ ଆଉ ବୈରାଗ୍ୟ ଆସିଗଲା। ଏ ସଂସାର, ଏ ଧନ, ଏ ଲୋଭ, ଏ ମୋହ, ଏ ମାୟା ଆଜ୍ଞା କିଛି ନାହିଁ। ଦର୍ଶକ ବନ୍ଧୁ, ଆମେ ଯାହା ବି କରିବା ଲୁଚି ଛପିକିରି, ସତଟା କେବେ ନା କେବେ ସେ ପାଉଁଶ ତଳର ନିଆଁ ଭଳି ଲୁଚିକି ରହିବ ନାହିଁ, ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆପଣଙ୍କୁ ଦର୍ଶନ ଯେଉଁଦିନ ଦେଇଦେବ ସେଦିନ ଆପଣ ଆଉ ସହିପାରିବେ ନାହିଁ। ଏମିତି କିଛି ନ କରନ୍ତୁ ଯେଉଁଟା ଅସହ୍ୟ ହେଇପଡ଼ିବ। ସମୟ ଆଜ୍ଞା ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।